ଚାଲନ୍ତୁ ଖାଇବା ଆଜି ଶୁଖୁଆ ପୋଡ଼ା ଆଉ ପଖାଳ। ଶୁଖୁଆକୁ ଭଲସେ ପୋଡ଼ିକି ତାକୁ ଚୁରି ଚୁରିକି ଚୁନା ଚୁନା କରିଦିଆଯିବ। ତାକୁ ଚୁନା କରାହେଉଛି। ତାପରେ ଏଇ ପୁଣି ଶୁଖୁଆ ଚୁରା ଚାଲିଛି। ପଖାଳ ପୁରା ରେଡ଼ି। ଲଙ୍କାଟେ ଆସିବ, ତାପରେ ସୋରିଷ ତେଲଟେ ଦିଆହେବ। ଲୁଣ ଆସିକି ରେଡ଼ି। ଶୁଖୁଆ ପୁରା ପୋଡ଼ା ହେଇଛି, 5 ପିସ୍।
ଶାଗ ଆଉ କଲରା ଭଜା।
ଶାଗ ଆଉ କଲରା ଭଜା। ପାଗ ବାହାରେ ବସିକିରି ପୁରା ବର୍ଷା ମେଘୁଆ ପାଗରେ ଗେଲି ସହିତ ଗେଲି ବସିଛି। ଗେଲି ପଖାଳ ଖାଇବ। ଗେଲି ସହିତ ତା ବାପା ଖାଇବେ ପଖାଳ। ବସିକି ପଖାଳ ଖାଇବା। ଏଇ ଦେଖ, ଏପଟେ ବହୁତ ଜୋରରେ ବର୍ଷା ପୁରା ଅନ୍ଧାର କରିଦେଇଛି। ପରେ ମେଘୁଆ, ପୁରା ମେଘୁଆ, ଅନ୍ଧାର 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 ଅନ୍ଧାର, ଫୁଲ ଅନ୍ଧାର ହେଇଛି। ନଡ଼ିଆ ଗଛଟି ପବନରେ ପୁରା ଜୋରସୋର ବହୁଛି। ବହୁତ ଜୋରରେ ବର୍ଷା ଦେବାର ସମ୍ଭାବନା ଅଛି, କିନ୍ତୁ ବର୍ଷା ବର୍ତ୍ତମାନ ହେଇନାହିଁ, ହେବ। ସେଇ ଭିତରେ ଆମେ ପଟିକରେ ବସିକି ପଖାଳ ଖାଇବୁ। ଗେଲି ବସିଛି, ଗେଲି ବି ପଖାଳ ଟିକେ ଖାଇବ। ହଁ, ଗେଲି ବି ପଖାଳ ଖାଇବ। ତା ସହିତ ରେଡ଼ି ହେଇଗଲାଣି ଶୁଖୁଆ। ଶୁଖୁଆ ରେଡ଼ି ଏଇଠି ଅଛି। ଶୁଖୁଆ ପୁରା ରେଡ଼ି ହେଉଛି। ଶୁଖୁଆ ପଖାଳ, ଆମର ମୟୂରଭଞ୍ଜରେ ପୁରା ଦେଶୀ ଶୁଖୁଆ ପଖାଳ ଖିଆ ହେବ ବର୍ତ୍ତମାନ। ଯାଉଛି, ପୁରୀ ଚୁରା ସରିଗଲାଣି। ପିଆଜ ପୁରା କାଟା ଚାଲିଲା। ପିଆଜ କଟା ହେଇଗଲା। ଏଇ ପିଆଜ କଟା ରେଡ଼ି। ଏଇ ପଡ଼ିଗଲା ପିଆଜ କଟା। ପିଆଜ କଟା ପଡ଼ିଗଲା। ତାପରେ ଆସିଯିବ କଞ୍ଚା ଲଙ୍କା। ୟା ପରେ ଆସିଯିବ। ପିଆଜ କଟା ଚାଲିଛି। ଆସିଗଲା କଞ୍ଚା ଲଙ୍କା ପଡ଼ିଗଲା। ଏବେ ସୋରିଷ ତେଲ। ଏପଟେ ଆସିଗଲା କଲରା, କଲରା ଶାଗ, ତା ସହିତ ଆସିଗଲା ପଖାଳ ଭାତ। ଏବେ ପୁରା ବର୍ଷା ପୁରା ଜୋରରେ ଆସିଗଲାଣି। ଆଉ ବର୍ଷା ଧୀରେ ମାନିବାର ନାହିଁ, ପୁରା ମାଡ଼ି ଆସୁଛି ବର୍ଷା। ବର୍ଷାରେ ବସି ବସିକି ଆମେ ଗେଲି ସହିତ, ଗେଲି ଆମର ପୁରା ରେଡ଼ି ପଖାଳ ଖାଇବା ପାଇଁ। ଗେଲି, ଏପଟେ ଦେଖିଦିଅ। ଏ ଗେଲି, ଏପଟେ ଦେଖିଦିଅ। ଗେଲି ପୁରା ରେଡ଼ି, ପଖାଳ ଖାଇବ। ଗେଲି, ଖାଇବୁ ନା ମା? ଗେଲି ପୁରା ରେଡ଼ି। ପାଣି ବୋଟଲ ଆସିଗଲା, ଲୁଣ ଆସିଗଲା। ବର୍ତ୍ତମାନ ପଖାଳ ଖିଆ ହେବ। ଗେଲି ପୁରା ପଖାଳ ଖାଇବ ବର୍ତ୍ତମାନ। ଏଇ ଗେଲି ପଖାଳ ଖିଆ ଷ୍ଟାର୍ଟ କରିଦେଲା। ଚାଲନ୍ତୁ ପଖାଳ ଖାଇବା। ଆସନ୍ତୁ, ବର୍ଷା ମୌସମକୁ ଏନ୍ଜୟ କରନ୍ତୁ।